କୋର୍ସ ଫି ଛାଡ଼ ଦାବିରେ ଦ୍ୱିତୀୟ ଦିବସରେ ଏଫ୍ଏମ୍ ୟୁନିଭର୍ଶିଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରେମୁଣା ତହସିଲଦାରଙ୍କ ଆଲୋଚନା ଓ ପରାମର୍ଶ ପରେ ଧାରଣାରୁ ସାମୟିକ ବିରତ ହେଲେ ଛାତ୍ରଛାତ୍ରୀ। କରୋନା ପ୍ରଭାବକୁ ଦୃଷ୍ଟି ଦେଇ ଅତିକମରେ 50% ଫି ଛାଡ଼ ଦାବି ନେଇ ଶୁକ୍ରବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନର ପରାମର୍ଶକ୍ରମେ ଧାରଣାରୁ ସାମୟିକ ଭାବେ ନିବୃତ୍ତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ 2 ଦିନ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେମୁଣା ତହସିଲଦାର ଚାର୍ଲସ ନାୟକ ଓ ଶିଳ୍ପାଞ୍ଚଳ ଥାନା ଅଧିକାରିଣୀ ମିନତୀ ବିଶ୍ୱାଳ ସେଠାରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। କ୍ୟାମ୍ପସକୁ ପ୍ରବେଶ କରିନପାରି ଅଟକି ରହିଥିବା ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଚେୟାରମ୍ୟାନ ସଚ୍ଚିଦାନନ୍ଦ ଦେହୁରୀଙ୍କ ସହ ମଧ୍ୟ ଶ୍ରୀ ନାୟକ ଆଲୋଚନା କରିଥିଲେ। ଇଣ୍ଟିଗ୍ରେଟେଡ୍ ବିଏଡ୍ ଓ ଏମ୍ଏଡ୍ କୋର୍ସରେ ସର୍ବାଧିକ 58,592 ଟଙ୍କାର କୋର୍ସ ଫି ଛାଡ଼ ପାଇଁ ସେମାନେ କରିଥିବା ଦାବିକୁ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ପ୍ରତ୍ୟାଖ୍ୟାନ କରିଦେଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। କରୋନା ମହାମାରୀ ଯୋଗୁଁ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ 50% ଫି ଛାଡ଼ ପାଇଁ କର୍ତ୍ତୃପକ୍ଷଙ୍କର ଏ କୁଣ୍ଠାବୋଧ କାହିଁକି ବୋଲି ସେମାନେ ପ୍ରଶ୍ନ କରିଥିଲେ। ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 50% ଫି ଛାଡ଼ କରାଯାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ କାହିଁକି ଛାଡ଼ ହୋଇପାରିବ ନାହିଁ ବୋଲି ସେ ସମ୍ପର୍କରେ ଧାରଣାରତ ଛାତ୍ରଛାତ୍ରୀମାନେ ଜାଣିବାକୁ ଚାହିଁଥିଲେ। ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନରେ ସମ୍ପୂର୍ଣ୍ଣ ଉଦାସୀନ ରହୁଥିବା କୁଳପତି ସେମାନଙ୍କୁ ଶିକ୍ଷାନୁଷ୍ଠାନରୁ ରେଷ୍ଟ୍ରିକେଟ୍ ସହ ଥାନାରେ ମାମଲା ଦାୟରର ପରୋକ୍ଷ ଧମକ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଓ ଦାବିକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବେଫିକର ରହିଥିବା ଲକ୍ଷ୍ୟ କରାଯାଇଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟ ନିଜସ୍ୱ ନୀତି ଓ ଆଇନ ଅନୁସାରେ ଚାଲୁଥିବା ବେଳେ ଅନ୍ୟ ଶିକ୍ଷାନୁଷ୍ଠାନଙ୍କ ଭଳି ଫି ଛାଡ଼ କରାଯାଇପାରିବ ନାହିଁ ବୋଲି ପିଜି କାଉନସିଲ ଚେୟାରମ୍ୟାନ ଶ୍ରୀ ଦେହୁରୀ ପ୍ରକାଶ କରିଥିଲେ। ତେବେ ଆସନ୍ତା 10 ତାରିଖରେ ବିଶ୍ୱବିଦ୍ୟାଳୟର ସିନେଟ୍ ବୈଠକରେ ଛାତ୍ରଛାତ୍ରୀଙ୍କ ଫି ଛାଡ଼ ଆବେଦନ ସମ୍ପର୍କରେ ଆଲୋଚନା କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଥିଲେ।
ନା, 2 ଦିନ ପରେ ନାହିଁ, ମୁଁ ଫ୍ରମ୍ the very beginning ଅଛି, ଭେରି ବିଗିନିଂ ଅଛି ଆଉ ତାଙ୍କୁ କନଷ୍ଟାଣ୍ଟଲି ବୁଝାଉଛି। ଆଉ ମୁଁ ତ ଗୋଟେ ପଜିଟିଭ ଡିରେକ୍ସନରେ ବି ଯାଉଥିଲି। ହଁ, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଥିଲି ଯେ ତମେ ଏମିତି ଧାରଣା ଦିଅନି, ଏ ଧାରଣା ଦ୍ୱାରା ଡିସଫଙ୍କସନ୍ ହେଇଯାଉଛି ୟୁନିଭର୍ସିଟି, ପବ୍ଲିକ ୟୁନିଭର୍ସିଟି, ବାହାରୁ ଲୋକ ଆସୁଛନ୍ତି, ଅଲଗା ଷ୍ଟେଟ୍ରୁ ଡିଲିଟ୍ ଭାଇବା ହେଉଛି। ବାଧ୍ୟ ହୋଇ ମୁଁ ଗୋଟେ ଡିଲିଟ୍ ଭାଇବା ସେପଟେ ନେଇ କରାଇଲି। ମୋତେ ବହୁତ ସେଟା ଗୋଟେ ସେମାନେ ତାଙ୍କର ଡିମାଣ୍ଡ ଅଛି, ଠିକ୍ ଅଛି, ସେମାନେ କଲେ, କିନ୍ତୁ ତା ମାନେ ନୁହଁ ଯେ ସେମାନେ ଗେଟ୍ଟା ବନ୍ଦ କରିବେ। ବାରମ୍ବାର ଗେଟ୍ଟା ବନ୍ଦ କରିବା ଦ୍ୱାରା ଏଇଟା ଗୋଟେ ୟୁନିଭର୍ସିଟି ପ୍ରତି ବି ଗୋଟେ ଅସମ୍ମାନ ହେଉଛି। ମାନେ ସମସ୍ତେ କ'ଣ ଆମ ୟୁନିଭର୍ସିଟି ଆମେ କେମିତି ଉପରକୁ ନେବା ସେଥିପାଇଁ ଚେଷ୍ଟା କରୁଛୁ ଆମେ। ଏମାନେ ଯଦି ଏମିତି ଆକ୍ଟିଭିଟି କରିବେ, ଏମାନେ ଯେତେ ଥର କରୁଛନ୍ତି ଗେଟ୍ ତାଲା ପକାଉଛନ୍ତି। ଫକୀରମୋହନ ୟୁନିଭର୍ସିଟି ନର୍ଥ ଓଡ଼ିଶା ୟୁନିଭର୍ସିଟି ନୁହଁ। ଫାର୍ଷ୍ଟ ଫକୀରମୋହନ ୟୁନିଭର୍ସିଟି ଗୋଟେ ଷ୍ଟେଟ୍ ୟୁନିଭର୍ସିଟି, ଠିକ୍ ଅଛି, ସେ ତାର ଓନ୍ ରୁଲ ରେଗୁଲେସନ। ନାଇଁ, ରୁଲ ରେଗୁଲେସନ ଆମର ଗୋଟେ ଅଛି, ତାଙ୍କର ସେମାନେ କଣ ତାଙ୍କ ଭିତରେ ପ୍ରଭାବିତ କଥା ମୁଁ କହୁନି, କିନ୍ତୁ ଆମେ ନାଇଁ, ଆମେ ଆମର ଆଡମିନିଷ୍ଟ୍ରେସନ ଯାହା ଅଛି ସେଇ ଅନୁସାରେ ଆମେ ମୁଭ୍ କରୁଛୁ। ହଁ, ନାଇଁ, ଆମେ ଟୁ ସମ୍ ଏକ୍ସଟେଣ୍ଟ ବି ରିଡ୍ୟୁସ୍ କରିଥିଲୁ ବି। ହଁ, ଓଭର ଆଣ୍ଡ ଏବଭ ଆମେ ପୁଣି ଚିନ୍ତା କରୁଛୁ କରିବା ସେଟା ତ ମୁଁ ଏକୁଟିଆ କରୁନି, ଗୋଟେ କାଉନସିଲ କିଛି ତ ଗୋଟେ ରିଜନକୁ ନେଇକିନା ଇଏ ହେଇଥିବ ତ, ସେମିତି ତ କେହି କାହାକୁ ପର୍ସନାଲ ଇଏ ଗ୍ରଜ ରଖିକିନା କରୁନାହାନ୍ତି। ସେଟା ଗୋଟେ ଆଡମିନିଷ୍ଟ୍ରେସନ କେମିତି କ'ଣ ଚାଲିବ ସେଟାକୁ ବି ହଁ ସେଟା ବି ଚିନ୍ତା କରୁଛନ୍ତି। ନାଇଁ, ଆମେ ଗୋଟେ ରିଡ୍ୟୁସ୍ କରୁଥିଲୁ ଆଗରୁ, କରିଥିଲୁ ବି ଆଗରୁ, ମାନେ କ'ଣ ଏଇ ଜଷ୍ଟ ତାଙ୍କର ରିଆଡମିସନ ପୂର୍ବରୁ ନଭେମ୍ବର କିମ୍ବା ଧରନ୍ତୁ ଅକ୍ଟୋବର ବେଳକୁ ଆମେ ରିଡ୍ୟୁସ୍ କରିଛୁ ନା କିଛି। ଆଉ ମୁଁ ଗୋଟେ ପ୍ରୋସେସରେ ଅଛି, ସେ ପ୍ରୋସେସ କମ୍ପ୍ଲିଟ୍ ହେବାକୁ ଦିଆଯାଉ, ତାପରେ ରେଜଲ୍ଟ ବାହାରିଲେ ଜଣା ପଡ଼ିବ। 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବେ ସିଣ୍ଡିକେଟ୍, ମୁଁ ତାଙ୍କୁ କହିଥିଲି already, you wait until syndicate.
Remuna ତହସିଲଦାର ଶ୍ରୀ ନାୟକ ଛାତ୍ରଛାତ୍ରୀମାନଙ୍କୁ ଧାରଣାରୁ ନିବୃତ୍ତ ହୋଇ ସୋମବାର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ସାକ୍ଷାତ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ପରାମର୍ଶ ଦେଇଥିଲେ। ସେମାନଙ୍କ ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ଉଚିତ ବୋଲି ଶ୍ରୀ ନାୟକ କହିଥିଲେ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ସିଣ୍ଡିକେଟ୍ ବସିବ, ସିଣ୍ଡିକେଟ୍ରେ ତାଙ୍କର କ'ଣ ଡିସିସନ୍ ହେବ, ସେମାନେ ହୋପଫୁଲ୍ ଅଛନ୍ତି ଯେ ଏ ଛାତ୍ରମାନଙ୍କର ଦାବି କନସିଡର କରାଯିବ ଏବଂ ସୋମବାର ଦିନ ଭିସିଙ୍କୁ ଭେଟିବା ପାଇଁ ଯିବୁ ଆଉ ଭିସି କ'ଣ କରୁଛନ୍ତି, ହୋପଫୁଲ୍ ଅଛୁ ଯେ କିଛି ଗୋଟେ ପଜିଟିଭ ରେଜଲ୍ଟ ଆସିବ। ସେତେ ପର୍ଯ୍ୟନ୍ତ ତାଙ୍କୁ ରିକ୍ୱେଷ୍ଟ କରାହେଉଛି ୟୁନିଭର୍ସିଟି କ୍ୟାମ୍ପସଟାକୁ ଡିସଫଙ୍କସନ୍ ନ କରିବା ପାଇଁ।
ନା, ସେଇଟା ତ ମୁଁ ପ୍ରଥମ ଥର ପାଇଁ ଶୁଣିଲି, ସେ ବିଷୟରେ ମୁଁ ଅବଗତ ନଥିଲି। କାଲି ତ ଯେହେତୁ ସୋମବାର ଦିନ ଆମେ ଡିସାଇଡ୍ କରୁଛୁ, ତାଙ୍କ ସହିତ ମୁଁ ବି ଯିବା ପାଇଁ କଥା ଦେଇଛି। ଦେଖାଯାଉ କ'ଣ ହେଉଛି। ଭିସିଙ୍କ ସାଙ୍ଗରେ ଗୋଟେ ସେମାନେ କର୍ତ୍ତୃପକ୍ଷଙ୍କ ସହିତ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଗୋଟେ ନେଗୋସିଏସନରେ ଅଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିନାହାନ୍ତି। ତେଣୁ ଯଦି ଦରକାର ପଡ଼ିବ, ଜିଲ୍ଲାପାଳ ଏଥିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହଯୋଗ ଲୋଡ଼ିବେ ଏବଂ ସେଠି ହସ୍ତକ୍ଷେପ କରିବେ।
ରେମଣା ତହସିଲଦାରଙ୍କ ସହ ଆଲୋଚନା ପରେ ଛାତ୍ରଛାତ୍ରୀମାନେ ସୋମବାର ପର୍ଯ୍ୟନ୍ତ ସେମାନଙ୍କ ଧାରଣାକୁ ସ୍ଥଗିତ ରଖିଥିଲେ। କୁଳପତିଙ୍କ ସହ ଆଲୋଚନା ପରେ ତୁରନ୍ତ ସେମାନଙ୍କ ଦାବି ବାବଦରେ ଉଚିତ ପଦକ୍ଷେପ ଗ୍ରହଣ ନହେଲେ ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ।
ଆମର ତ ରାତ ପୁଣି ଦିବାରାତ୍ର, ଆପଣ ଯେମିତି ଦେଖିଥିଲେ ବ୍ୟାନର, ରାତିରେ ରହିଥିଲା, ରାତିରେ ରହିଥାନ୍ତୁ। IIC madam, tehsildar sir, PG council chairman, registrar in charge ସବୁ ଆସିକି ଆମକୁ ଆଶ୍ୱାସନା ଦେଲେ ଯେ କି ମାନେ ସୋମବାର ଦିନ ଭିସି ଆମକୁ ଆଡ୍ରେସ୍ କରିବେ। ତେଣୁ ଆମେ ଏମିତିରେ ବି ଯଦି ଆଜି ଦିବାରାତ୍ର ଧାରଣା ଦେଇଥାନ୍ତୁ, ସୋମବାର ଦିନ ପଦଯାତ୍ରା ହଉ କି ବାଇ ବସ୍ ହଉ, କମ୍ୟୁନିକେସନ କରିକି ଭିସିଙ୍କ ପାଖକୁ ଯାଇଥାନ୍ତୁ, ଯେହେତୁ ଆମ ପାଖକୁ ଆସିନାହାନ୍ତି। ଏବେ ବି ଆମର ଭିସିଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଆଶା, ଆକାଂକ୍ଷା, ବିଶ୍ୱାସ ଅଛି, ସେ ଆମକୁ ଭଲ ଆଡ୍ରେସ୍ କରିବେ ବୋଲି। ଏଇ ହୋପ୍ରେ ଆମେ କାଲି ଯାଉଛୁ। ଆଉ ସେଠି ଆମ ଧାରଣା ବନ୍ଦ ହେଇନି। ଆମେ ବି ସେଠି ନ୍ୟୁ କ୍ୟାମ୍ପସ୍ ଧାରଣା ଦେବୁ। ମାନେ ଆପଣମାନଙ୍କ ଦ୍ୱାରା ବି ଆମେ ଜଣାଇଦେବାକୁ ଚାହୁଁଛୁ, ଆମେ ମାନେ ଡେମୋକ୍ରେସି ଡେମନଷ୍ଟ୍ରେଟ୍ କରୁଛୁ, କିନ୍ତୁ କିଛି ଡେଷ୍ଟ୍ରକ୍ସନ୍ କରିବୁନି। ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଡେମନଷ୍ଟ୍ରେଟ୍ କରିବୁ, ଆମ ଦାବିକୁ ଜଣେଇବୁ, ଯେଉଁଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ। ତହସିଲଦାର କହିଲା ଜେନ୍ୟୁନ୍ ହେବା ଦରକାର। ଯଦି ନ ହେଉଛି, ଯଦି ଭିସିଙ୍କର ଫେଲିୟର ହେଉଛି, ନେଗୋସିଏସନରେ କିଛି ମାନେ ଆଉଟପୁଟ୍ ବାହାରୁନି, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ହସ୍ତକ୍ଷେପ ଚାହିଁବୁ। ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଆମ ଦାବି ନିଶ୍ଚିତ ଭାବେ ରଖିବୁ। ଯଦି ମାନେ ତାପରେ ଯଦି କିଛି ନହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନ୍ୟୁ କ୍ୟାମ୍ପସ୍ ଆଗରେ ଧାରଣାରେ ବସିବୁ, ଯଦି ସମସ୍ୟାର କିଛି ସମାଧାନ ନ ବାହାରିଛି।